ଏ ଯେଉଁ ବର୍ଷା ହେଉଛି, ଆପଣଙ୍କର ବାତ୍ୟା ହେଲା, କେତେ ପ୍ରକାର ସରକାର ଯୋଜନା ଚଲେଇଲା। ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ତାପରେ କେତେ ଯୋଜନା ଚାଲିଛି, କିନ୍ତୁ ଜଗା ଉପରେ କାହାର ଲକ୍ଷ୍ୟ ନାହିଁ।
ଆଜ୍ଞା, ଆମେ ଅଛୁ ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଂସାର ଗ୍ରାମ ପଞ୍ଚାୟତର ସାହସପୁର ଗ୍ରାମରେ, ଯେଉଁଠି ଦେଖିବାକୁ ମିଳୁଛି ଜଣେ ଗରିବ ଅସହାୟ ଲୋକର ବିତୁଛି ଦୀର୍ଘ ଦିନ ହେଇଗଲାଣି ପାଲ ତଳେ ଜୀବନ। ଶୁଣିବାକୁ ମିଳୁଛି ସେ ବ୍ୟକ୍ତିର ନାଁ ହେଉଛି ଜଗନ୍ନାଥ ବେହେରା। ଜଗା ବର୍ତ୍ତମାନ ଅନାଥ। କିଛି ଦିନ ତଳେ ମା ଚାଲି ଯାଇଥିବା ବେଳେ ଆଜି ସେ ଅସହାୟ ଅବସ୍ଥାରେ ଅଛନ୍ତି। ଯେତେବେଳେ ଦୀର୍ଘ ଦିନ ତଳେ ବାପା ଚାଲି ଯାଇଥିଲେ, ଏବେ ମା ଚାଲି ଯାଇଛନ୍ତି। ପାଖରେ ବି ସ୍ତ୍ରୀ ମଧ୍ୟ ନାହାନ୍ତି। ସାଙ୍ଗରେ ଗୋଟେ ପୁଅକୁ ଧରି ସେ ରହୁଛନ୍ତି ଏଇ ପାଲ କୁଡ଼ିଆ ତଳେ। ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ପାଲ କୁଡ଼ିଆଟି ଅଛି, ସେଇ ପାଲ କୁଡ଼ିଆରେ ରହୁଛନ୍ତି ଜଗନ୍ନାଥ ବେହେରା। ଏ ଆଜିର କଥା ନୁହେଁ ଆଜ୍ଞା, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଏଇ ପାଲ ତଳେ ଶୀତ, କାକର, ଖରା, ବର୍ଷା ତଳେ ଜୀବନ ବିତଉଛନ୍ତି ଜଗନ୍ନାଥ ଏବଂ ତାଙ୍କର ଜଣେ ଗୋଟେ ଛୋଟ ପୁଅ। ଏ ଦୁଃଖର ବିଷୟ ଯେ ଆମେ ଦେଶ ସ୍ୱାଧୀନତାର 78 ବର୍ଷ ପାଳନ କରୁଥିବା ବେଳେ ଏବେ ବି ଲୋକ ଏଇଭଳି ଅବସ୍ଥାରେ ଅଛନ୍ତି। କାରଣ ସରକାର ବିଭିନ୍ନ ଲୋକଙ୍କ ପାଇଁ ଆବାସ ଯୋଜନା କରୁଥିବା ବେଳେ ଜଗନ୍ନାଥଙ୍କ ପାଇଁ ଆବାସ ଯୋଜନା ପାଲଟିଛି ସାତ ସପନ। କାରଣ ଜଗନ୍ନାଥ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ ଆବାସ ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ଲକଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି, କିନ୍ତୁ ସେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ଆମେ ଏଠି ବୁଝିବା, ଏଠି ପ୍ରଶାସନର ଭୁଲ ନା ଏଠି ସ୍ଥାନୀୟ ଯେଉଁ ରହିଲେ ପ୍ରତିନିଧିଙ୍କର ଭୁଲ, ଏଠି କାହାର ଭୁଲ, ପ୍ରକୃତରେ କାହାର ସ୍ୱାର୍ଥରେ ଆଞ୍ଚ ଆସିଛି ଯାହାଫଳରେ କି ଜଗନ୍ନାଥ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି? ଏ ସମ୍ପର୍କରେ ଆମେ ବୁଝିବା। ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଏଠି ତ ତାଙ୍କର କେହି ନାହାନ୍ତି, ତେଣୁ ସ୍ଥାନୀୟ ଲୋକଙ୍କ ଠାରୁ ବୁଝିବା ଯେ କ'ଣ ରହିଛି ସ୍ଥିତି। ଆଜ୍ଞା, କ'ଣ ରହିଛି ପରିସ୍ଥିତି? ଜଗନ୍ନାଥ ବେହେରାଙ୍କ ଘର ବର୍ତ୍ତମାନ ତାଙ୍କର ମା ଚାଲି ଯାଇଛନ୍ତି।
ଆଜ୍ଞା, ମୋର ଗୋଟିଏ ଅନୁରୋଧ, କଷ୍ଟ ହେଉଛି କହିବା ପାଇଁ। ଦେଶ ସ୍ୱାଧୀନ ହେବାର 75ତମ ବର୍ଷ ଭିତରେ ଏଇ ଯେଉଁ କାର୍ଯ୍ୟ ହେଉଛି, ଆପଣ ଦେଖିଲେ, କାଲି ରାତିରେ ଆସିଥିଲି, ତାର ଯେଉଁ ଭିଜୁଆଲ୍, ତାର ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ କାଲି ମଶା ଡାନ୍ସରେ କେମିତି ରହୁଥିଲେ, ଏ ଅବସ୍ଥାରେ ସେ ଛୁଆଟି ସପ୍ତମ ପାଠ ପଢ଼ୁଛି, ହେଲେ ତା ପାଖରେ ବହି, ପାଠ ପଢ଼ିବାର ସରଞ୍ଜାମ ନାହିଁ, ପ୍ୟାଣ୍ଟ ସାର୍ଟ କଥା ଦୂରର କଥା। ବାପା ଯେତେବେଳେ ତାର ମା ବୁଢ଼ୀ ଯେତେବେଳେ ଥିଲା, ବର୍ତ୍ତମାନ 5 ଦିନ ହେଲା ଚାଲିଗଲା, ହେଲେ ତାର କର୍ମ ହେବା ପାଇଁ ତା ପାଖରେ ପଇସା ନଥାଇପାରେ, ନଥିବ, ଏଇଟା ଆମେ କହିଲେ କ'ଣ ନ କହିଲେ କ'ଣ, କିନ୍ତୁ ସେ ଦିନ ମଜୁରୀ କରେ ଏବଂ ଜେରକ୍ସ କରି ତା ଛୁଆଟିକୁ ପାଠ ପଢ଼ଉଛି। ହେଲେ ବର୍ତ୍ତମାନ ବାପା ଚାଲି ଯାଇଥିଲେ, ମା ଥିଲେ, ମା ସେ ପର୍ଯ୍ୟନ୍ତ ଯେତେବେଳେ ମା ଥିଲେ, ମା ତାଙ୍କୁ ଏପର୍ଯ୍ୟନ୍ତ କେମିତି ସାହା ହେଇ ଚାଲିଥିଲା। ମା ସମସ୍ତଙ୍କର ସାହା, ସିଏ ତାର କେଉଁଠି ବି କ'ଣ କରିକିରି ତା ଛୁଆଟାକୁ ପାଠ ପଢ଼େଇଛି। ଭଲ ଯେଉଁ ଜଗନ୍ନାଥ କହୁଛନ୍ତି, ଜଗନ୍ନାଥ ଜଣେ ଭଲ ମାନେ ଶିକ୍ଷକ ନୁହନ୍ତୁ, ଭଲ ଶିକ୍ଷାବିତ୍।
ବର୍ତ୍ତମାନ ଯେଉଁ ଘର ନାହିଁ ଅବସ୍ଥା କାହିଁ ଦେଢ଼ ବର୍ଷ ହେଲାଣି କ'ଣ?
ଆଜ୍ଞା, ଦେଢ଼ ବର୍ଷ ନୁହଁ, 75 ବର୍ଷ ହେଲା। ଆପଣଙ୍କର ଯେତେବେଳେ ଇନ୍ଦିରା ଆବାସ ହଉ, ଫଲଣା ଆବାସ ହଉ, ଢିକଣା ଆବାସ ହଉ, ସବୁ ଯୋଜନା ପରେ ଯୋଜନା ପେଲି ଚାଲିଛନ୍ତି, କିନ୍ତୁ ପ୍ରଶାସନ ଏଠି ନିଦରେ ଶୋଇଛି। ସବୁ ପରେ ଯେତେବେଳେ ପୋଷ୍ଟମର୍ଟମ ହେଇ ଆସିଲା, ଏଠି କେବଳ ଆର୍ I ଥୋବଣି ଦେଖିବାକୁ ଆଇଛି, କିନ୍ତୁ ଆର୍ I ଅଫିସକି ଯାଆନ୍ତୁ ଏବେ, ଆର୍ I ଅଫିସରେ ଆର୍ I ମଧ୍ୟ ମିଳିବନି। ଏଠି ଶୁଣିବ ତ ଶୁଣିବ କିଏ? ବର୍ତ୍ତମାନ ଜଗା କରିବ କ'ଣ? ଜଗା ବର୍ତ୍ତମାନ ରାଜରାସ୍ତାରେ ଠିଆ ହେଇଛି।
ଆମେ ବର୍ତ୍ତମାନ ଦେଖୁଛୁ ବିଭିନ୍ନ ପ୍ରକାର ଏଇ ତାଙ୍କରି ଘର ଚାରିପାଖରେ ସମସ୍ତଙ୍କର କୋଠାବାଡ଼ି, କିନ୍ତୁ ସିଏ ଏଇ ପାଲ ଖଣ୍ଡରେ ରହୁଛନ୍ତି। ଏତେ ବର୍ଷ ହେଇଗଲାଣି, କ'ଣ ଏ ଯୋଜନାରେ ସେ ସାମିଲ ହେଇପାରିଲେନି?
ସିଏ ଏତେ ସ୍ୱାଭିମାନୀ, ଏତେ ସ୍ୱାଭିମାନୀ, ପାଠ ପଢ଼ିଛି, ହେଲେ ସିଏ କାହାକୁ ତା ଦୁଃଖ ଦରଦ ଜଣେଇ ପାରୁନି। ମୂଲ ଲାଗୁଛି, ମୂଲ ଲାଗୁଛି, ଆପଣ ଜାଣିପାରୁଥିବେ, ମୂଲ ଲାଗିକିରି ତା ପେଟ ପୋଷିବାକୁ ଚେଷ୍ଟା କରୁଛି। ଏବଂ ତା ମା ଯେତେବେଳେ ଚାଲିଗଲା, ସିଏ ବର୍ତ୍ତମାନ ନିରାଶ ହେଇ ଏ ଯେଉଁ ବର୍ଷା ହେଉଛି, ଆପଣଙ୍କର ବାତ୍ୟା ହେଲା, କେତେ ପ୍ରକାର ସରକାର ଯୋଜନା ଚଲେଇଲା। ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ତାପରେ କେତେ ଯୋଜନା ଚାଲିଛି, କିନ୍ତୁ ଜଗା ଉପରେ କାହାର ଲକ୍ଷ୍ୟ ନାହିଁ।
ପୂର୍ବରୁ ମଧ୍ୟ ସେ ଅନେକ ଥର ଆପ୍ଲାଏ କରିଛନ୍ତି, ପାଇନାହାନ୍ତି କାହିଁ ପଞ୍ଚାୟତରେ?
ଆଜ୍ଞା, ଜଣେ ଯେଉଁ ଲୋକଟି ସାଧାରଣ, ତାରି ଉପରେ ବର୍ଷା ସମସ୍ତେ କରନ୍ତି। କେହି ଚାହାନ୍ତିନି ଗୋଟିଏ ସାଧାରଣ ବ୍ୟକ୍ତିର ତା କାର୍ଯ୍ୟଟା ହେଉ।
ସେ ଯେଉଁ କାର୍ଯ୍ୟ କରୁଛି ତାକୁ ବରଂ ବିରୋଧ କରିବା ଲାଗିଛନ୍ତି। ୟାର ଆପଣ କ'ଣ ଭାବୁଛନ୍ତି ସେ ଆପ୍ଲାଏ କରିନି? ଅନେକ ଥର ଆପ୍ଲାଏ କରିଛି। ତା ମା ରାଣ୍ଡ ହିସାବରେ ସେ ବି ଆପ୍ଲାଏ କରିଛି, କିନ୍ତୁ ବର୍ତ୍ତମାନ ତା ମା ଚାଲିଗଲା ପରେ ସିଏ ବର୍ତ୍ତମାନ କରିବ ତ କରିବ କ'ଣ? ବର୍ତ୍ତମାନ ଆମେ ପ୍ରଶାସନ କହୁଛୁ, ଯେଉଁ ପ୍ରଶାସନ ଡିମ୍ବିର ମାରୁଛି, ଦୁଇ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କ'ଣ କେବଳ ଇଞ୍ଜିନ୍ ମାନେ ଦେଶଟାକୁ ନଷ୍ଟ କରିବା ପାଇଁ? କୌଣସି ଜନସାଧାରଣଙ୍କର କାମ ବୁଝିବା ମାନେ ମୁଁ କହୁନି ସେ ଅନ୍ୟମାନେ କାହିଁ ବୁଝୁନଥିଲେ, ଇଏ କାହିଁ ବୁଝୁନାହାନ୍ତି। ଇଏ ଯେତେବେଳେ କହୁଛନ୍ତି ଆମେ ସବୁ ମାନେ ସବୁ ତୀର ମାରିବୁ, ଏଠି 4-5 ଦିନ ହେଲାଣି, କ'ଣ ପାଇଁ ପ୍ରଶାସନ ଶୋଇଛି?
ଆମେ ବର୍ତ୍ତମାନ କଥା ହେବା, ତାଙ୍କର ଭଉଣୀ ମଧ୍ୟ ଆସିଛନ୍ତି। ଯେହେତୁ ତାଙ୍କ ମା, ଯେହେତୁ ବର୍ତ୍ତମାନ ମା ଚାଲି ଯାଇଛନ୍ତି, ସିଏ ଆସି କିଛି ଦିନ ହେଇଗଲାଣି, ସିଏ ଆସି ଏଠି ତାଙ୍କର ଯେଉଁ ରହିଛି ଅନ୍ତ୍ୟେଷ୍ଟିକ୍ରିୟା ପରେ ଯେଉଁ କାର୍ଯ୍ୟକ୍ରମ, ସିଏ ଆସି ମଧ୍ୟ ପହଞ୍ଚନ୍ତି। ଏଇ ପାଲ ତଳେ ସିଏ ବି ମଧ୍ୟ ରହୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଦିନ ହେଇଗଲାଣି ଘର ଆପଣଙ୍କର ଏଇ ଯେଉଁ ଭାଙ୍ଗିଲାଣି? ଆପଣ ତ ତାଙ୍କ ଭଉଣୀ, ସବୁବେଳେ ନହେଲେ ବି ଆପଣ ଜାଣିଛନ୍ତି।
1.5 ବର୍ଷ ଖଣ୍ଡେ ଘର ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି?
ହଁ।
ଘର ଫର ଏପର୍ଯ୍ୟନ୍ତ ପାଇନାହାନ୍ତି?
ସେ ତାକୁ କେତେ କହିଲେ ଲୋକ ତାକୁ ଦଉନାହାନ୍ତି।
ବର୍ତ୍ତମାନ ଆପଣଙ୍କର ଭାଇ ଜଗନ୍ନାଥ କେମିତି କ'ଣ ସେ ଜୀବନ ବିତଉଛନ୍ତି କ'ଣ?
ସେ ଦୋକାନ ଫୋକାନ ଖାଇକିରି ଆସି ପଡ଼ୁଛି ପଲାରେ।
ପରିବାର କହିଲେ ତାଙ୍କର କିଏ ବର୍ତ୍ତମାନ?
ତିନି ଜଣ। ତା ବୁଢ଼ୀ ତ ଚାଲିଗଲା, ତା ସ୍ତ୍ରୀ ଆସୁନି, ଆଉ ମା ବାପ ପୁଅ 2 ଜଣ। ଆଉ
ତାଙ୍କର ସ୍ତ୍ରୀ?
ତା ସ୍ତ୍ରୀ ଆସୁନି ବା।
ସିଏ ଏକୁଟିଆ ଏଇକ୍ଷଣା ରହୁଛନ୍ତି ପୁଅକୁ ନେଇକି ଏଇଠି, ମା ସାଙ୍ଗରେ ରହୁଥିଲେ?
ମା ସାଙ୍ଗରେ, ମା ସବୁ କରୁଥିଲା, ଗାଧେଇ ଯାଇଛି, ଗୋଡ଼ ଖସିଲା, ବୁଢ଼ୀ ମରିଗଲା।
ଏଇ ପାଲ ତଳେ ସବୁଦିନ ରୁହନ୍ତି?
ହଁ।
ଯାହା ଆପଣ ବସିଛନ୍ତି?
ହଁ, ଷ୍ଟୋଭଟା ନଗେଇ ରାନ୍ଧିକି ଖାଆନ୍ତି। ଆଉ ମା ମରିଲା, ସେ ଅନାଥ ହେଲା। ସେ
ଚଳନ୍ତି ଜଗନ୍ନାଥ କ'ଣ କରନ୍ତି?
କାମ ଫାମ ତାର କିଛି ନାହିଁ ନା।
ଘର ପାଇଲେନି? ପଞ୍ଚାୟତରେ କହିଛନ୍ତି ଆଗରୁ?
ହୁଁ, ବହୁତ ଥର କହିଛନ୍ତି।
ଆଉ ଜଣେ ପଡ଼ୋଶୀ ମା ବି ଅଛନ୍ତି, ତ ପଚାରି ବୁଝିବା କ'ଣ ଆକ୍ଚୁଆଲି କ'ଣ ଘଟଣା ହେଇଛି ଆଜ୍ଞା?
କ'ଣ ହେଇଛି, ସେ ବୁଢ଼ୀ ଲୋକଟା, ତାପରେ ସେ ଯାଇଥିଲେ ଗାଧେଇ, ସେ ଗଡ଼ିଆ ଖସିଗଲା, ସେ ପଡ଼ିଯାଇଛନ୍ତି ତାଙ୍କ ମା। ତାପରେ ପଡ଼ିଗଲେ ଯେତେବେଳେ ସେ ମରିଯାଇଛନ୍ତି, ସେ ନଥିଲେ ଅଫିସ ସିଆଡ଼େ କେଉଁଠି ଥିଲେ, ସିଆଡ଼େ କେଉଁଠି ଯାଇଥିଲେ, ମୁଁ କହିପାରିବିନି କୁଆଡ଼େ ଯାଇଥିଲେ। ସେଠୁ ନଥିଲେ କେହି, ସେ ଗୋଡ଼ ଖସି ମରିଯାଇଛନ୍ତି। ତାପରେ ଗୋଟେ ଆଣିକିରି ଏଠି ଶୁଆ, ତାଙ୍କ ଘର ନାହିଁ, ସେଠୁ ଏଠି ଆଣି ଶୁଆଇ ପକେଇଲେ।
ଘର ନାହିଁ?
1.5 ବର୍ଷ ହେଲାଣି ଘର ନାହିଁ।
ନାହିଁ?
ନା।
ଏଇ ପାଲ ତଳେ ରହୁଛନ୍ତି?
ହଁ, ପାଲ ତଳେ ରହୁଛନ୍ତି। ଏ ଘର ଜାଗାଟା ମା ରହୁଥିଲେ ଏଇଠି।
ତାଙ୍କ ଘର କହିଲେ ବର୍ତ୍ତମାନ କାହାକୁ ସେ ବୁଝାଏ? ମା ଆଉ କିଏ ଥିଲେ?
ମା, ତାଙ୍କ ପୁଅ ଆଉ ତାଙ୍କ ନାତିଟି, ସେଇ ନାତିଟି।
ଆଚ୍ଛା।
ଏଇ 3 ଜଣ ଥିଲେ।
ଘର କ'ଣ ପଞ୍ଚାୟତରେ କରୁନାହାନ୍ତି ତାଙ୍କର?
କରୁଥିଲେ, ସେ ସମସ୍ତେ ପାଉଛନ୍ତି, ତାଙ୍କୁ କ'ଣ ହିସାବ ଦେଉନାହାନ୍ତି କ'ଣ, ଆମେ କହିପାରିବୁନି ବିଷୟଟା।
ଆଚ୍ଛା, କ'ଣ କହିବେ, ତାଙ୍କର ପାଇବା ଦରକାର?
ହଁ, ପାଇବାର ହକଦାର ସେମାନେ, କାରଣ ସମ୍ପତ୍ତି ବି ତାଙ୍କର ନାହିଁ।
ଆପଣ ହେଉଛନ୍ତି ତାଙ୍କ ପଡ଼ୋଶୀ?
ହଁ, ପଡ଼ୋଶୀ, ଖୁଡ଼ି ହେବେ, ସେ ସାହିରେ ଆମର ଖୁଡ଼ି ହେବେ, ପଡ଼ୋଶୀ।
ଆପଣ ବୁଝୁଥିଲେ ବର୍ତ୍ତମାନ, ଦେଖୁଥିଲେ ବର୍ତ୍ତମାନ ଯେ କିପରି ଭାବରେ ଜଗନ୍ନାଥ ଏଠି ପାଲ ତଳେ ରହୁଛନ୍ତି। ଗୋଟେ ମାଆର ଆଶ୍ରା ତଳେ ସେ ରହୁଥିଲେ, ମାଆର ସାହାରାରେ ସେ ରହୁଥିଲେ। ବୁଢ଼ୀ ମାଆଟି ଯାହା ରୋଷେଇ କରିଦିଏ ସେ ତାକୁ ଖାଆନ୍ତି, କିନ୍ତୁ ସେଇ ବୁଢ଼ୀ ମା ବି ତାଙ୍କ ହାତ ଛାଡ଼ି ଦେଇଛି। କିଛି ଦିନ ତଳେ ପୋଖରୀକି ବାସନ ଧୋଇବାକୁ ଯାଇଥିଲା ବେଳେ ଗୋଡ଼ ଖସି ଯାଇ ବୁଢ଼ୀକି ପ୍ରାଣ ଚାଲିଯାଇଛି। ଏ ବଡ଼ ଦୁଃଖର ବିଷୟ, କାରଣ ଜଗନ୍ନାଥ ଯେତେବେଳେ ଆଗରୁ ଅନାଥ ଥିଲେ, ସେ ଆହୁରି ମା ହାତ ଛାଡ଼ିଦେଲା ପରେ ସେ ଆହୁରି ଅନାଥ ହେଇଯାଇଛନ୍ତି। ତାଙ୍କର ଦୁଃଖ କହିଲେ ନ ସରେ। ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ନିଜ ପରିବାର, ନିଜ ଭଉଣୀ ମଧ୍ୟ ସେଇ ଦୁଃଖ ବଖାଣୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନକୁ ଏ ଦୁଃଖ ଦେଖାଯାଉ ନାହିଁ, କାରଣ କଂସାର ମାତ୍ର ଜିଲ୍ଲାଠାରୁ କେହି କେହି ଦୂରରେ। ତେଣୁ ଆପଣ ଦେଖିପାରୁଥିବେ କେମିତି ପାଲ କୁଡ଼ିଆ ତଳେ ବର୍ତ୍ତମାନ ତାଙ୍କ ଜୀବନ ବିତୁଛି। ବ୍ଲକ ପ୍ରଶାସନ ପାଖରେ ମଧ୍ୟ ଏ ଖବର ନାହିଁ, ଯାହା ଆମେ ଅନୁମାନ କରୁଛୁ। କେବଳ ଏଇ ଆଜିର କଥା ନୁହେଁ, ଦୀର୍ଘ 1.5 ବର୍ଷରୁ 2 ବର୍ଷ ହେଇଯିବ ତାଙ୍କର ଏ କୁଡ଼ିଆ ତଳେ ଜୀବନ ବିତୁଛି। ଆମେ ଆଶା କରିବା ନ୍ୟୁଜ୍ଟି ବାଜିଲା ପରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ନିଦ ଭାଙ୍ଗିବ ଏବଂ ଜଗନ୍ନାଥକୁ ନିଶ୍ଚିତ ଭାବରେ ଗୋଟେ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ଆମେ ନିଶ୍ଚିନ୍ତ ଆଶା କରିବା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।